ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁକା ଗୋଟେ ନୂଆ ପ୍ରକାର ତରକାରୀର ରେସିପି ନେଇ ହେଇଛି। ତ ଆଜି ବନେଇବା ଗଜା ମୁଗ, ଗଜା ବୁଟ ଆଉ ଗାଜର, ବିଟ୍, ଆଳୁ, ଏମିତି କିଛି ବାଦାମ ହେରିକା ପକେଇକି ଆଜି ଗୋଟେ ନୂଆ ପ୍ରକାର ଗଜା ମୁଗର ତରକାରୀ ବନେଇବା, ଯେଉଁଟା ଖାଇବ ବହୁତ ବଢ଼ିଆ ଲାଗିବ। ରୁଟି, ଭାତ, ପରଟା, ଗରମ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ ଏ ତରକାରୀଟା। ଆପଣ ତ ବହୁତ ପ୍ରକାର ତରକାରୀ କରିଥିବେ, କିନ୍ତୁ ଏଇ ଗଜା ମୁଗ ତରକାରୀ ଆପଣ ଥରେ ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ ଏ ତରକାରୀ। ତ ତାରି ରେସିପି ନେଇଯାଇଛି, ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଆଜି ଆମେ କରିବା ଗଜା ମୁଗ, ଗଜା ବୁଟର ତରକାରୀ ଆଉ ଗାଜର, ବିଟ୍ ପକେଇକି ଗୋଟେ ନୂଆ ପ୍ରକାର ଗଜା ମୁଗ ତରକାରୀ କରିବା। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ଗଜା ମୁଗ ଆଉ ଗଜା ବୁଟକୁ ରାତି ସାରା ବତୁରେଇକି ପୁରା ଗଜା ହେଇଯାଇଛି, ଆପଣ ଦେଖିପାରୁଥିବେ। ସାଙ୍ଗରେ ମୁଁ ଏଠି କିଛି ନେଇଛି, ଦେଖିପାରୁଥିବେ, ବାଦାମୀ ପକେଇଛି ତା ଦେହରେ। ଦେଖିପାରୁଥିବେ, ଯେଉଁ ଆମେ ଇଏ ବାଦାମୀ ବ୍ୟବହାର କରୁ, ଚିନା ବାଦାମ ଯେଉଁ, ସେ ଚିନା ବାଦାମ ବତୁରେଇକି ବି ନେଇଛି। ତାକୁ ବି ଏମିତି ବତୁରେଇ ଦେଇଥିଲି ରାତି ସାରା, ସେଇ ବତୁରି ଯାଇଛି। ଆଉ ଗଜା ମୁଗ ଆଉ ବୁଟ ପୁରା ଗଜା ହେଇଯାଇଛି। ତା ସାଙ୍ଗରେ ଗାଜର, ବିଟ୍ ଟିକେ ବଡ଼ ବଡ଼ କରି କାଟିକି ଦେଇଛି, ଦେଖିପାରୁଥିବେ। ଆଉ ସାଙ୍ଗରେ ନଡ଼ିଆ ବି ମୁଁ କିଛି ପକେଇଛି। ତ ଆଉ ଏଠି ଦେଖିପାରୁଥିବେ, ଆଳୁକୁ ବି ମୁଁ କାଟିକି ରଖିଛି, ଚୋପା ଛଡ଼େଇକି 2ଟା ଆଳୁକୁ କାଟିକି ଏମିତି ରଖିଛି। ତ ଗଜା ମୁଗ ଆଉ ଗଜା ବୁଟକୁ ଗଜା କରିକି ମୁଁ ଏଠି ନେଇଛି। ଆପଣ ଯଦି ଚାହିଁବେ ତାକୁ ବତୁରେଇକି ଏମିତି ନେଇପାରିବେ, କିନ୍ତୁ ମୁଁ ଆକୁ ଗଜା କରିକି ନେଇଛି। ତ ଏଇଠି ଦେଖିପାରୁଥିବେ, ମସଲା ଆଗ ରେଡ଼ି କରିବା। ଏଇଠି ଦେଖୁଥିବେ, ମୁଁ କିଛି ତ ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ ଗୋଟା ଧନିଆ ନେଇଛି, ରାଶି ନେଇଛି ଗୋଟେ ଚାମଚ, ଆଉ ନେଇଛି ଏଠି କଖାରୁ ମଞ୍ଜି। କଖାରୁ ମଞ୍ଜିକି ଶୁଖେଇକି ମୁଁ ଏଠି ନେଇଛି। ତ ଆପଣଙ୍କ ପାଖରେ ଯଦି ଫ୍ରେଶ୍ କଖାରୁ ମଞ୍ଜି ଥିବ ତାହେଲେ ନେଇପାରିବେ, କିନ୍ତୁ ମୁଁ କଖାରୁ ମଞ୍ଜି ଏମିତି ଶୁଖେଇକି ନିଏ। କଖାରୁ ମଞ୍ଜି ମସଲାରେ ଦେବେ, ବହୁତ ବଢ଼ିଆ ଲାଗିବ। ଯେକୌଣସି ତରକାରୀ ମସଲାରେ ଦେଇ ଦେବେ କଖାରୁ ମଞ୍ଜି, ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଇ ଯାଇ ଦେଖିପାରୁଥିବେ, ଟମାଟର ଦେଇଦେଇଛି, ଗୋଟେ ଟମାଟରକୁ କାଟିକି ଏଠି ଦେଇଦେଇଛି। ଆଉ ପିଆଜ ଗୋଟେ ବଡ଼ ସାଇଜ୍ ପିଆଜକୁ କାଟିକି ଦେଇଛି, ସାଙ୍ଗରେ ଗୋଟିଏ କଞ୍ଚା ଲଙ୍କା ଦେଇଛି, ଦେଖିପାରୁଥିବେ, ଯେଉଁଟା ପାଚି ଯାଇଛି ପୁରା। ତ ଏସବୁକୁ ପାଣି ଦେଇକି ଅଳ୍ପ ଏକୁ ଆଗ ବାଟିଦେବା। ତ ପାଣି ଦେବେନି, ଆଗ ବାଟିଏ ଟମାଟରଟା ପଡ଼ିଛି। ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ମୁଁ ବାଟି ଦେଇଛି ଚିକଣ କରିକି, ବଢ଼ିଆ ଭାବରେ ଏଇଟା ବଟି ସାରିଛି ମସଲା ଏଠି। ତ ଏଠି ମସଲା ରସୁଣ ଆଉ ଅଦା ଦେଇନି, କାହିଁକିନା ମୁଁ ବଟା ଅଦା ରସୁଣ ପେଷ୍ଟ ନେବି, ସେଥିପାଇଁ ମୁଁ ଏଠି ଦେଇନି। ଆପଣ ଯଦି ଚାହିଁବେ ଦେଇପାରନ୍ତି ରସୁଣ ଆଉ ଅଦା। ତ ଏଇସବୁ କରେଇ ଏଠି ଦେଖିପାରୁଛି ଆଗରୁ ବସେଇ ଦେଇଛି ଆଉ ତେଲ ଦେଇ ଦେଇଛି। ତେଲ ତାତିଗଲା ପରେ ଯେଉଁ ଆମେ ନେଇଥିଲୁ ଗଜା ମୁଗ ସବୁ ବତୁରେଇକି, ସବୁ ଗଜା ମୁଗ, ବୁଟ, ଆଉ ଏଠି ଦେଖିପାରୁଥିବେ ଗୋଟେ କିସମିସ୍ କିଛିଟା ନେଇଛି, ବତୁରେଇ ଦେଇଥିଲି, କିସମିସ୍ ବି ଆ ଦେହରେ ପକେଇଥିଲି ମୁଁ। ତ ଏଇଠି ମୁଁ କହିଦେଉଛି ଆପଣଙ୍କୁ, ଏଠି ନଡ଼ିଆ ବି ମୁଁ ନେଇଛି, ନଡ଼ିଆ ବି ଏଥିରେ ମୁଁ ଫାଳେ ପକେଇଛି। ଗୋଟେ ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟିକି ପକେଇଥିଲି। ତ ଆଉ ଗାଜର ବିଟିକି ବି ଏମିତି କାଟିକି ନେଇଛି। ତ ଆପଣ ଦେଖିପାରୁଥିବେ, ଗାଜର ବିଟିକୁ ମୁଁ ଟିକେ ବଡ଼ ସାଇଜ୍ କରି କାଟିଛି, ଆପଣ ଯଦି ଚାହିଁବେ ଛୋଟ ବି କରିପାରିବେ। ତ ଏସବୁ ଦେଇକି ଏଟାକୁ ଭାଜିବାକୁ ଏମିତି ଘୋରେଇକି ଛାଡ଼ିଦେବା ପୁରା 5 ମିନିଟ୍ ଯାଏଁ, ଲୋ ଫ୍ଲେମ୍ରେ ଆକୁ ଭାଜିବା। ତ ପୁରା 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ବଢ଼ିଆ ଭାବରେ ଏଇଟା ଟିକେ ଭାଜି ହେଇ ଆସିଲାଣି। ମଝିରେ ମଝିରେ କାଢ଼ିକି ମୁଁ ଦେଖିଥିଲି। ତ ଆପଣ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଆଠୁ ଅଧିକା ଆକୁ ଭାଜିବେ ନାହିଁ। ଏବେ ଆକୁ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ଆପଣ ଯଦି ଚାହିଁବେ ସିଝେଇକି ନେଇପାରିବେ, କିନ୍ତୁ ଭାଜିକି ନେବେ ଯଦି ବହୁତ ବଢ଼ିଆ ହେବ। ତ ଏଠୁ କାଢ଼ି ଦେଇଛି, ଆପଣ ଦେଖିପାରୁଥିବେ। ଏଠି ତେଲ ଦେଇଦେଉଛି ପୁଣି ଥରେ। ତ ଏଇଠି ଦେଖିପାରୁଥିବେ, କିଛି ଗୋଟା ଗରମ ମସଲା ନେଇଛି, ଯେମିତି ମୁଁ ନେଇଛି ଡାଲଚିନି, ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି ନେଇଛି, ଚକ୍ରି ଫୁଲ ନେଇଛି, ଲବଙ୍ଗ ନେଇଛି 2ଟା ଖଣ୍ଡେ, ଗୋଲମରିଚ ନେଇଛି, ଆଉ ଗୋଟେ ତେଜପତ୍ର ନେଇଛି, ଆଉ କିଛି ଚକ୍ରି ଫୁଲ ନେଇଛି। ତ ଏଇସବୁ ଗୋଟା ମସଲା ନେଇଛି। ଆଉ ଗୋଟେ ଛୋଟ ଗୁଜୁରାତି ନେଇନି, ଆପଣ ଯଦି ଚାହିଁବେ ନେଇପାରିବେ, କିନ୍ତୁ ମୁଁ ବଡ଼ ଗୁଜୁରାତିଟା ନେଇଥିଲି। ତ ଏସବୁକୁ ଏଠି ଦେଇଦେଉଛି ତେଲ ତାତିଗଲା ପରେ। ଆଉ ସାଙ୍ଗରେ ଏଠି ଦେଇଦେଉଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଜାଗାରେ ଜିରା ଦେଇପାରନ୍ତି। ଏସବୁ ଫୁଟିଗଲା ପରେ ଏଠି ମୁଁ ପିଆଜ ପୁଣି ଦେଇଦେଉଛି। ଗୋଟେ ବଡ଼ ସାଇଜ୍ ପିଆଜକୁ ଚୁନେଇ ଚୁନେଇ କାଟି ନେଇଛି, ଦେଇଦେଉଛି। ତ ଏଠି ମୁଁ 2ଟା ପିଆଜ ମସଲାରେ ଗୋଟେ ନେଇଥିଲୁ, ଆଉ ଗୋଟେ ଏଠି ଆମେ ଭାଜିଲା ପାଇଁ ନେଇଛୁ ଗୋଟେ। ତ ପିଆଜ ଦେଇକି ହାଲକା ଟିକେ ପିଆଜକୁ ଏଠି ଭାଜିବାକୁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ପିଆଜ ଏଠି ଭାଜି ହେଇଗଲାଣି ଅଳ୍ପ ଟିକେ। ତ ଏଇଠି ମୁଁ ଅଦା ରସୁଣ ବଟା ଦେଇଦେଉଛି। ଏଇଟା ଘର ତିଆରି ଅଦା ରସୁଣ ବଟା। ତ ଏଇ ଅଦା ରସୁଣ ବଟା ଦେଇକି ଏଇଟା ଭଲ ଭାବରେ ଏଠି ଭାଜିଦେବା। ଅଦା ରସୁଣ ସ୍ମେଲ୍ ଗଲା ଯାଏଁ ଟିକେ ନାକୁ ଏଠି ଭାଜିଦେବା। ତ ଏଇଠି ଦେଖିପାରୁଥିବେ, ଅଦା ରସୁଣ ଏଠି ଭଲ ଭାବରେ ଭାଜି ହେଇଗଲାଣି ଆଉ ତା କଞ୍ଚା ସ୍ମେଲ୍ ବି ଗଲାଣି ଭାରି। ତ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ଏଇଠି ଆମେ ଦେଇଦେବା ବାଟିକି ଯେଉଁ ମସଲା ନେଇଥିଲେ, ସେ ମସଲାକୁ ଏଠି ଦେଇଦେବା।
ମସଲା ଦେଇକି ଭଲ ଭାବରେ ଏଇଠି ମସଲାଟାକୁ ଭଲ ଭାବରେ କଷିବା। ଭଲ ଭାବରେ ମିଶାଇ ସାରିଲା ପରେ ଆଉ ଗୋଟେ ଯେଉଁ ଥାଳିଆରେ ମୁଁ ମସଲା ନେଇଥିଲି, ସେ ଥାଳିଆରେ ମସଲା ଲାଗିଥିଲା, ସେଇ ମସଲା ପାଣି ଟିକେ ଦେଇକି ଭଲ ଭାବରେ ଗୁଡ଼ାକ ମିଶାଇ ଦେଇକି ଆକୁ ଏମିତି ଘୋରେଇକି 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ମସଲାକୁ ଭଲ ଭାବରେ କଷିବାକୁ ଛାଡ଼ିଦେବା। ତ ମଝିରେ ମଝିରେ କାଢ଼ିକି ଟିକେ ଦେଖିବେ, ଜମାରୁ ଛାଡ଼ିଦେବେନି ମସଲାଟାକୁ। ତ ଏସବୁ ଦେଇକି ଏବେ ଆକୁ ମୁଁ ଘୋରେଇକି 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଆକୁ କଷି ହେବାକୁ ଛାଡ଼ିଦେବା। ତ ଏଇଠି ମୁଁ ଦେଇଦେଉଛି ମସଲା ଘୋରେଇବା ଆଗରୁ ଏଠି ମୁଁ କଞ୍ଚା ଆଳୁ ଯେଉଁ ଆମେ କାଟିକି ନେଇଥିଲୁ, ଆଳୁକୁ ଏଠି ଦେଇଦେଉଛି। ତ ଆଳୁକୁ ମୁଁ ଭାଜି ନଥିଲି, ତ ଏଇ ମସଲାରେ ଆଳୁଟାକୁ ଦେଇଦେଉଛି। ମସଲା ବି କଷି ହେଇଯିବ ଆଉ ଆଳୁଟା ବି ଭଲ ଭାବରେ ମସଲା ସହିତ ଭାଜି ବି ହେଇଯିବ। କାହିଁକିନା ଆମେ ଗଜା ମୁଗ ଆଉ ଯେଉଁ ନେଇଥିଲୁ ଗାଜର ହେରିକା, ସେଇଟା ଭାଜିକି ନେଇଥିଲୁ, ସିଏ ବି ତ ଦର ସିଝା ହେଇଥିବ। କିନ୍ତୁ ଆଳୁକୁ ଏମିତି ଦେବା ଦ୍ୱାରା ଆଳୁ ଭାଜି ହେଇଯିବ ଟିକେ ଆଉ ଆଳୁଟା ବି ସିଝିଯିବ। ତ ଏବେ ଆକୁ ଘୋରେଇକି 5-10 ମିନିଟ୍ ଯାଏଁ ଏମିତି ଛାଡ଼ି ଦେଉଛି। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ, ମସଲାକୁ ବି କଷି ହେଇଯାଇଛି ଆଉ ସେଥିରୁ ଟିକେ ତେଲ ବି ଟିକେ ଛାଡ଼ି ସାରିଛି ଆଉ ଆଳୁଟା ବି ଭଲ ଭାବରେ ମସଲା ସହିତ ମିଶି ବି ଯାଇଛି। ଆଳୁଟା ବି ଭଲ ଭାବରେ ଭାଜି ବି ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଏଇଠି ଗୁଣ୍ଡ ମସଲା କିଛି ଦେଇଦେଉଛି। ଗୋଟେ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଉଛି ଆଉ ହଳଦୀ ଦେଉଛି ଗୋଟେ ଚାମଚ, ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଉଛି। ଆଉ ଏଠି ମୁଁ ଦେଇଦେଉଛି ଗୋଟେ ଚାମଚ ଚିକେନ୍ ମସଲା। ତ ଚିକେନ୍ ମସଲାଟା ଅପସନାଲ୍, ଆପଣ ଦେବେ ନହେଲେ ନାହିଁ। ତ ଅଳ୍ପ ଟିକେ ପାଣି ଦେଇକି ଏଗୁଡ଼ା ଭଲ ଭାବରେ ମସଲା ଗୁଡ଼ା ମିଶାଇ ଦେଉଛି। ପୁଣି ଥରେ 5 ମିନିଟ୍ ଯାଏଁ ଟିକେ ତାକୁ କଷି ହେବାକୁ ଛାଡ଼ିଦେବା, ଆଳୁଟା ବି ସିଝିଯିବ। ତ ଭଲ ଭାବରେ ଏଗୁଡ଼ା ମିଶାଇକି ଆଉ ଟିକେ 5 ମିନିଟ୍ ଯାଏଁ କଷି ହେବାକୁ ଏମିତି ଛାଡ଼ିଦେବା। ତ ଆଳୁଟାକୁ ମୁଁ ଭାଜିକି ନେଇନଥିଲି, ସେଥିପାଇଁ ମୁଁ ଏଇ ମସଲାରେ ହିଁ ଆଳୁଟାକୁ ଦେଇଥିଲି। ତ ଆଳୁ ଭଲ ଭାବରେ ଭାଜି ହେଇଯିବ ଆଉ ମସଲା ବି ଭଲ ଭାବରେ କଷି ବି ହେଇଯିବ, ସେଥିପାଇଁ ମୁଁ ଆଳୁଟା ମସଲା ସହିତ ଦେଇଥିଲି। ତ ଆପଣ ଯଦି ଚାହିଁବେ, ମସଲାରେ ବି ଆଗରୁ ଆଳୁ ବି ଭାଜିକି ନେଇପାରିବେ। ତ ଏଇଠି ଦେଖିପାରୁଥିବେ, 5 ମିନିଟ୍ ପରେ ଦେଖାଉଛି, ଆପଣ ଦେଖିପାରୁଥିବେ ମସଲା ଭଲ ଭାବରେ କଷି ହେଇଯାଇଛି, ଆଳୁଟା ବି ଭଲ ଭାବରେ ମିଶିଯାଇଛି ମସଲା ସହିତ। ଆଉ ଏଇଠି ଆମେ ଯେଉଁ ଭାଜିକି ଗଜା ମୁଗ, ବୁଟ, ଗାଜର, ବିଟ୍ ଯେଉଁ ନେଇଥିଲୁ ସବୁ ଭାଜିକି, ସେଗୁଡ଼ାକ ଏଠି ଦେଇଦେଉଛି। ଅଳ୍ପ ପାଣି ଦେଇକି ଏଗୁଡ଼ା ଭଲ ଭାବରେ ଏଗୁଡ଼ା କଷିଦେବା। 5 ମିନିଟ୍ ଯାଏଁ ଭଲ ଭାବରେ ଏଗୁଡ଼ା କଷିଦେବା, ମସଲା ସହିତ ଭଲ ଭାବରେ ଏଗୁଡ଼ା ସବୁ କଷି ହେଇଯିବ। ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ମୁଁ କଷି ହେଇଲେଣି ଆଉ ଗୋଟେ ଭଲ ଭାବରେ କଷି ବି ହେଇଗଲାଣି। ତ ଏବେ ଆକୁ ଘୋରେଇକି 5 ମିନିଟ୍ ଯାଏଁ ଛାଡ଼ିଦେବା। ତ 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଏଇ ଦେଖିପାରୁଥିବେ, ଏଇଟା ଭଲ ଭାବରେ କଷି ହେଇଗଲାଣି। ଲୋ ଫ୍ଲେମ୍ରେ ଏଇଟାକୁ ମୁଁ ଏମିତି କଷି ହେବାକୁ ଟିକେ ନାକୁ ମସଲା ସହିତ ଛାଡ଼ି ଦେଇଥିଲି। ତ ଏଇଟା ବହୁତ ବଢ଼ିଆ ଭାବରେ ଏଠି କଷି ହେଇସାରିଛି। ତ ଏଇଟାକୁ ଏବେ ମୁଁ ଗୋଟେ ପ୍ରେସର କୁକର୍ରେ ଓଜାଡ଼ି ଦେଉଛି, ଯାହାଦ୍ୱାରା ଆଳୁ ଆଉ ବୁଟ ହେରିକା ସବୁ ମୁଗ ହେରିକା ସେଟା ଟିକେ ସିଝିବ। ସେଥିପାଇଁ ମୁଁ ଏଠି ପ୍ରେସର କୁକର୍ କରୁଛି। ଆପଣ ଏଇଟାକୁ ଡାଇରେକ୍ଟ ହିଁ ପ୍ରେସର କୁକର୍ରେ କରିକି କରିପାରିବେ, କିନ୍ତୁ ମୁଁ ଏଠି କରେଇରେ ଆଗ କଷି କାଷି ପ୍ରେସର କୁକର୍ରେ ଓଜାଡ଼ି ଦେଉଛି। ତ ଏଇଠି ଦେଖିପାରୁଥିବେ, ଗୋଟେ ପ୍ରେସର କୁକର୍ ନେଇଛି। ଏବେ ସେ ପ୍ରେସର କୁକର୍ରେ ଟିକେ ନାକୁ ତେଲ କିମ୍ବା ଘିଅ ହଉ ଦେଇକି ଟିକେ ନାକୁ ଗରମ କରିଦେଇଛି। ଆଉ ଏଠି ସବୁ ଯାକ ଯେଉଁଗୁଡ଼ା ଆମେ କଷିକି ନେଇଥିଲୁ, ସେଗୁଡ଼ାକ ଏଠି ଦେଇଦେଉଛି। ତ ଗଜା ମୁଗ ଆଉ ଗାଜର ଯାହା ନେଇଥିଲୁ, ସେଟା ଦେଇକି ଆଉ ଟିକେ ଏଠି ପ୍ରେସର କୁକର୍ରେ ଭଲ ଭାବରେ କଷିକି ଏବେ ୟାକୁ ତ ପାଣି ଦେବା ଆଗରୁ ଏଠି ଦେଖିପାରୁଥିବେ, ମୁଁ ଅଳ୍ପ ଦେଇଦେଇଛି ଗରମ ମସଲା। ତ ଆଉ ଏଠି ଦେଖିପାରୁଥିବେ, ନେଇଛି ମୁଁ ଏଠି ଦେଇଦେଉଛି ମେଥି ପତ୍ର। ମେଥି ପତ୍ର ଜାଗାରେ ଆପଣ ଦେଇପାରନ୍ତି ଧନିଆ ପତ୍ର, କିନ୍ତୁ ମେଥି ପତ୍ର ଯଦି ଦେବେ ବହୁତ ବଢ଼ିଆ ଲାଗିବ ଏ ତରକାରୀରେ। ତ ଗରମ ମସଲା, ମେଥି ପତ୍ର ଦେଇକି ଏଠି ଭଲ ଭାବରେ ଏଗୁଡ଼ା ମିଶାଇ ଦେଉଛି। ଆଉ ଏଠି ଦେଖିପାରୁଥିବେ, ପାଣି ଦେଇଦେଉଛି। ତ ଏଇଠି ମୁଁ ଟିକେ ଉଷୁମ ପାଣି ନେଇଛି, ଆଉ ଟିକେ ଥଣ୍ଡା ପାଣି ବି ନେଇପାରିବେ, କିନ୍ତୁ ଉଷୁମ ପାଣି ଦେବେ ବହୁତ ବଢ଼ିଆ ହେବ। ତ ଏସବୁକୁ ଦେଇକି ପାଣି ଦେଇକି ଭଲ ଭାବେ ଏଗୁଡ଼ାକ ମିଶାଇ ଦେଉଛି। ତ ପାଣି ଆପଣଙ୍କୁ ଯେତିକି ଝୋଳ ଦରକାର, ଯେତିକି ତରକାରୀ, ଏଇଟା ମୁଁ ତରକାରୀ ଟାଇପ୍ର କରୁଛି, ସେଥିପାଇଁ ସେଇ ଅନୁସାରେ ପାଣି ଦେବେ। ତ ଏଇଠି ଦେଖିପାରୁଥିବେ, ମୁଁ ପାଣି ଦେଇକି ଭଲ ଭାବରେ ତ ଏଗୁଡ଼ା ଭଲ ଭାବରେ ମିଶାଇକି ଏବେ ପ୍ରେସର କୁକର୍ ମୁହଁ ଦେଇକି ଏବେ ଆକୁ ବନ୍ଦ କରିକି ଏମିତି ଛାଡ଼ିଦେବା। ତ ପ୍ରଥମ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବେ ଆଉ ଲୋ ଫ୍ଲେମ୍ରେ ଆଉ ଗୋଟେ ସିଟି, 2ଟା ସିଟି ଯାଏଁ ଆକୁ ଏମିତି ଛାଡ଼ିଦେବା। 2ଟା ସିଟି ଆଇଲେ ଗ୍ୟାସ୍ଟାକୁ ଲିଭେଇ ଦେବେ। ତ ଏଇଠି ଦେଖିପାରୁଥିବେ, ଗୋଟେ ସିଟି ଆସିଯାଇଛି। ଦେଖିପାରୁଥିବେ, ହାଇ ଫ୍ଲେମ୍ରେ ମୁଁ ଗୋଟେ ସିଟି ଦେଇଛି ଆଉ ଲୋ ଫ୍ଲେମ୍ରେ ଆଉ ଗୋଟେ ସିଟି ଦେଇଛି। ଟୋଟାଲି 2ଟା ସିଟିରେ ଆକୁ ମୁଁ ଏବେ ବନ୍ଦ କରିଦେଇଛି। ପୁରା ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ପୁରା ସିଟିର ପବନ ଯାଇଛି। ଏବେ ଖୋଲିକି ଦେଖାଉଛି, ଆପଣ ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି ଆଉ ଏଗୁଡ଼ା ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ଆପଣ ଦେଖିପାରୁଥିବେ, ଆଳୁ ଆଉ ଗଜା ମୁଗ ହେରିକା ସବୁ ଗୋଟା ଗୋଟା ଅଛି, ବେଶୀ ବି ସିଝି ନାହିଁ। ଯେତିକି ସିଝିବା କଥା ଇଏ ସେତିକି ସିଝି, ଆଉ ଗାଜର ବିଟ୍ ହେରିକା ଯାହା ସିଝିବା କଥା ବହୁତ ବଢ଼ିଆ ଭାବରେ ଏଠି ଏଇଟା ସିଝି ସାରିଛି। ତ ଏଇଠି ଆମ ତରକାରୀ ଏଇଠି ବହୁତ ବଢ଼ିଆ ଭାବରେ ରେଡ଼ି ହେଇସାରିଛି। ଏବେ ଆକୁ ଗୋଟେ ମୁଁ ଜାଗାକୁ କାଢ଼ି ଦେଉଛି। ତ ଏଇଠି ଆମର ରେଡ଼ି ହେଇଗଲା ଗଜା ମୁଗ, ବୁଟ, ଗାଜର ବିଟିର ତରକାରୀ। ତ ଏ ତରକାରୀଟା ଖାଇବ, ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଯେଉଁମାନେ ଗାଜର ବିଟ୍ ଖାଆନ୍ତି ନାହିଁ, ସେମାନଙ୍କୁ ଏ ତରକାରୀ ବହୁତ ଭଲ ଲାଗିବ। ଆଉ ମୁଗ ଗଜାରେ ହେଇଛି, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ଏଇଟା ରୁଟି ପରଟା ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ ବହୁତ।
ତ ଆପଣ ଯେମିତି ଚାହିଁବେ ତରକାରୀଟାକୁ ଖାଇପାରିବେ, ଯେଉଁଥିରେ ଚାହିଁବେ ଏଇଟା ଖାଇପାରିବେ। ବହୁତ ଟେଷ୍ଟ ଲାଗୁଥିଲା। ତ ଏଥିରେ ଆମେ ବାଦାମ ହେରିକା ପକେଇଛୁ, ଚିନା ବାଦାମ ହେରିକା। ଆପଣ ଯଦି ଚାହିଁବେ କାଜୁ ବାଦାମ ବି ପକେଇ ପାରିବେ। ଆଉ କିସମିସ୍ ପଡ଼ିଛି, ନଡ଼ିଆ ହେରିକା ବି ଆମେ ପକେଇଛୁ। ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ଗାଜର ଯେଉଁମାନେ ଭଲ ପାଆନ୍ତିନି, ଗାଜର ବିଟ୍ ହେରିକା ବହୁତ ବଢ଼ିଆ ଲାଗେ, ସେମାନେ ବହୁତ ଖୁସିରେ ଖାଇଦେବେ ଏ ତରକାରୀଟାକୁ। ଆପଣ ବହୁତ ପ୍ରକାର ତରକାରୀ କରିଥିବେ, ଥରେ ଗଜା ମୁଗ ଆଉ ଗଜା ବୁଟ, ଗାଜର ହେରିକା ଦେଇକି ଥରେ ବନାନ୍ତୁ ଏ ତରକାରୀଟାକୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଆପଣ ଥରେ ନିଶ୍ଚିତ ବନାନ୍ତୁ ଏଇ ନୂଆ ପ୍ରକାର ତରକାରୀଟାକୁ ଘରେ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ନୂଆ ପ୍ରକାର ତରକାରୀ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ସହିତ।